How are you? ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଶିଖେଇବି। ମୁଁ କେବେ ବଜାରରୁ ଗୁପଚୁପ କିଣେନି, ମୋ ପିଲାମାନଙ୍କ ପାଇଁ ମୁଁ ଏଇ ଗୁପଚୁପ ବନାଏ ଘରେ। ଦେଖନ୍ତୁ, ଆମେ ଯେତେବେଳେ ଗୁପଚୁପ ବନେଇବା, ସର୍ବପ୍ରଥମେ 1 କପ୍ ସୁଜି ନେବା। 1 କପ୍ ସୁଜିରେ 2 କପ୍ ଅଟା, 2 କପ୍ ଅଟା ନେବା। ନା ସେଥିରେ ଲୁଣ ପଡ଼ିବ, ନା ସେଥିରେ ତେଲ ପଡ଼ିବ, କିଛି ବି ପଡ଼ିବନି। ପାଣି ଦିଆ ହେଇ ଚକଟା ହେଲା। ଏ ଗୁଳା ଦେଖୁଛନ୍ତି, ଆମେ ଆଗେ କ'ଣ କରୁ, ଯେତେବେଳେ ଗୁପଚୁପ କରୁ, ଏଡ଼ିକି ଏଡ଼ିକି କୁନି କୁନି ଗୁଳା କରିକି ଆମେ ଗୁପଚୁପ କରୁ। କିନ୍ତୁ ମୁଁ ସେ ଶୈଳୀରେ ଆଉ କରୁନି, ମୁଁ ଗୋଟେ ନୂଆ ଶୈଳୀରେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ସେ ନୂଆ ଶୈଳୀଟି ହେଲା ଏଇଠି। ନୂଆ ଶୈଳୀଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଅଟା ପରିବାକୁ ବେଲା ହେବ, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ସୁନ୍ଦର କରି ବେଲିଦେବା, ସମାନ ଭାବରେ ବେଲିଦେବା। ସମାନ ଭାବରେ ବେଲି ଦେଇକି ଏକା ସାଙ୍ଗରେ ମୁଁ 10 15ଟା ଗୁପଚୁପ ତିଆରି କରିଦେବି। ଦେଖନ୍ତୁ କେତେ ସୁନ୍ଦର ଭାବେ, କେଡ଼େ ସୁନ୍ଦର, ଅତି ସୁନ୍ଦର ଭାବେ ଏ ଗୁପଚୁପ ପ୍ରଣାଳୀଟା ହେଉଛି। ବେଲିଦେବା। ତାପରେ ମୁଁ ସେପଟେ ମଟର ଆଳୁ ସିଝେଇ ଦେଇଛି। ୟାକୁ ବେଲିକି ନେଇକି ସାଙ୍ଗେ ସାଙ୍ଗେ ମୁଁ ଛାଣିଦେବି। ଆପଣମାନେ ଏମିତି ସାଙ୍ଗେ ସାଙ୍ଗେ ଛୁଆମାନଙ୍କ ପାଇଁ କରିବେ ଘରେ ଏବଂ ସମସ୍ତଙ୍କୁ ଖାଇବାକୁ ଦେବେ। ଅତି ଆନନ୍ଦର ସହିତ ସମସ୍ତେ ବି ଖାଆନ୍ତି ଘରେ। ମୁଁ କରିସାରିଲା ପରେ ସମସ୍ତେ ଖୁସି ମନରେ ଖାଆନ୍ତି। ଆମେ ବଜାରରୁ କେବେ ବି କିଣୁନି। ଦେଖ କେତେ ସୁନ୍ଦର ଗୁପଚୁପ, ଗୁପଚୁପର ସାଇଜ୍ ସୁନ୍ଦର। ଆଉ ଥରେ ଦେଖାଉଛି, କେତେ ସୁନ୍ଦର ଗୁପଚୁପ। ଅଟା 2 କପ୍, ସୁଜି ମଧ୍ୟ 1 କପ୍। ନା ତେଲ ପଡ଼ିବ ନା ପାଣି ପଡ଼ିବ। ଆଉ ଥରେ କହିଲି, ଆପଣମାନେ ସେମିତି ଏଇଟାକୁ ପ୍ରସ୍ତୁତ କରିବେ, ଖାଇବାକୁ ଅତି ସୁନ୍ଦର ଲାଗିବ। ଘରେ ତିଆରି କରିବେ ସୁନ୍ଦର ଭାବେ ଆଉ ଖାଇବେ। ଦେଖିଲେ ତ, ଏକା ସାଙ୍ଗରେ କେତେ ଗୁପଚୁପ, ମୁଁ କେତେ ସାରା ଗୁପଚୁପ ମୁଁ ବନାଇଦେଲି ଏକା ସାଙ୍ଗରେ। ଦେଖନ୍ତୁ, ଆମେ ଆଜି ରାତିରେ ଏଇ ଚଟପଟିଆ ସୁନ୍ଦର ରେସିପି ଘରେ ପ୍ରସ୍ତୁତ କରିବୁ। ସନ୍ଧ୍ୟାବେଳେ ମୋ ପିଲାଙ୍କୁ ମୁଁ ଖାଇବାକୁ ମୁଁ